ପିମ୍ପୁଡ଼ି କାମୁଡ଼ିଲା ବୋଲି ତମେ କାମୁଡ଼ିବ? ଏସବୁ ରହିଛି କାହା ପାଇଁ? ଏ ମିଡ଼ିଆଙ୍କ ପାଇଁ। ତାଙ୍କ ଘର ବୋଧେ ଭାଟିଆ। କାହିଁ ତପି ମିଶ୍ର ଏମିତି କହୁଛନ୍ତି? ତମେ ଜଣେ କଳାକାର, ସ୍ନେହୀ ଲୋକ, ଭଦ୍ରଲୋକ, ତମେ ଶିକ୍ଷିତ ଲୋକ, ଭଲ ଆକ୍ଟିଂ କର, ସିରିଏଲ୍ କରୁଛ, ତମେ କାହିଁ କମେଣ୍ଟସ୍ ଦେଉଛ ମିଡ଼ିଆ ଭାଇମାନଙ୍କୁ? ମିଡ଼ିଆ ଭାଇମାନେ କେତେ କଷ୍ଟ କରୁଛନ୍ତି, ଖରା ତରା, ଦିନ ରାତି, ଶୀତ କାକର, ବର୍ଷା, ବଢ଼ି ବନ୍ୟା, କେତେ କଷ୍ଟ କରିକି ସେ ଲୋକଲୋଚନକୁ ଆଣୁଛନ୍ତି ମେସେଜ, ନ୍ୟୁଜ୍। ତାକୁ କାହିଁ ଏମିତି କ୍ରିଟିସାଇଜ୍ କରୁଛ? ସାନ ଭାଇ ତମେ ଗୋଟେ, ମୁଁ ତାଙ୍କୁ ଦେଖିଲେ ମନା କରିବି, ତମେ ସବୁ କର, ମିଡ଼ିଆ କ୍ରିଟିସାଇଜ୍ କରନି। ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପାଠଶାଠ ପଢ଼ିକିରି ଯାଇକିରି ଏ ଲୋକଲୋଚନକୁ ଆଣୁଛନ୍ତି। କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, କ୍ରୀଡ଼ାର ବିକାଶ, ନାଚର ବିକାଶ, ଆଦିବାସୀମାନଙ୍କ ବିକାଶ, କୃଷି, ସବୁ ପ୍ରକାର ବିକାଶ। ଯଦି ଆମେ ପୃଥିବୀର ବିକାଶ ଦେଖୁଛେ ମିଡ଼ିଆଙ୍କ ଜରିଆରେ, ତାଙ୍କୁ ଏଭଳିଆ କ୍ରିଟିସାଇଜ୍ କରିବାଟା ଠିକ୍ ହେଉନି।
ନିଜକୁ ହାଇଲାଇଟ୍ କରିବା ପାଇଁ ମିଡ଼ିଆ।
ନା, ଏଗୁଡ଼ା କରିବା ଉଚିତ ନୁହଁ ବିଲକୁଲ। ମିଡ଼ିଆ ଭାଇଙ୍କୁ କ୍ରିଟିସାଇଜ୍ କରିବା ଉଚିତ। ଏଇ ଯେଉଁ କହୁଛ ତମେ, କେଉଁ ମିଶ୍ର କ'ଣ କମେଣ୍ଟ ଦେଉଛି, ସେ ଯେଉଁ ମିଶ୍ର ହଉ, ଏଗୁଡ଼ା ପିମ୍ପୁଡ଼ି କାମୁଡ଼ିଲା ବୋଲି ତମେ କାମୁଡ଼ିବ? ଏଗୁଡ଼ା ପିମ୍ପୁଡ଼ି ଗୁଡ଼ାକ, ଏଗୁଡ଼ା କେଉଁ ଷ୍ଟାଣ୍ଡାର୍ଡ଼ର ଲୋକ? ତାଙ୍କ ଜୀବନରେ କ'ଣ କରିଛନ୍ତି? ଆଉ ତମେ କେତେ କଷ୍ଟ କରୁଛ? ଏ ଯେଉଁ ନ୍ୟୁଜ୍ ଯାଉଛି ଆମମାନଙ୍କର, ଜାଣିଛ କେତେ ପରିବର୍ତ୍ତନ ହେଉଛି? ସରକାର ଇମିଡ଼ିଏଟ୍ ଆକ୍ସନ୍ ନେଉଛି, କେତେ ଗରିବ ଲୋକ କାମ ହେଉଛି। ଏ କୃଷି ଉପରେ ଆମେ କହିଲୁ, ଇମିଡ଼ିଏଟ୍ ଆକ୍ସନ୍ ନେଲେ। ଏଇଠି ଦେଖ, ଘୋଡ଼ା ଯା ଉଠି ଯାଉଥିଲା, କହିଲୁ ତମରି ଜରିଆରେ ରହିଲା। ଏଇଠି ଦେଖ, କାଳିଆ ଯୋଜନା, ଖାଲି ଡେଜିଗ୍ନେସନ୍ ଚେଞ୍ଜ ହେଇଛି, ନାଁ ଚେଞ୍ଜ ହେଇଛି, ରହିଲା। ଏ ଯେଉଁ ଆହାର ରହିଲା। ଏସବୁ ରହିଛି କାହା ପାଇଁ? ଏ ମିଡ଼ିଆଙ୍କ ପାଇଁ। ଆଜି ଯେଉଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି କାହା ପାଇଁ? ଏ ମିଡ଼ିଆ ମାନେ ତଥ୍ୟ ଦେଲା କ୍ଷଣୁ ସେ ତାର ପରିବର୍ତ୍ତନ ହେଉଛି। ତେଣୁ ମିଡ଼ିଆ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ତାକୁ କେଉଁଠି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା, ଇମ୍ପୋର୍ଟାଣ୍ଟ ଦେବା ଉଚିତ ନୁହେଁ।
ଏମିତି ମନ୍ତବ୍ୟ ଦେବା ସେ କହୁଛନ୍ତି ଯେ ଯିଏ ଯଦି ବାଇଟ୍ ବି ଦଉଛନ୍ତି ସିଏ ଝାଟିଆ, ଆଉ ଯିଏ ନଉଛନ୍ତି ସିଏ ବି ଝାଟିଆ।
ହଁ? ସେ ତାଙ୍କ ଘର ବୋଧେ ଭାଟିଆ, ତାଙ୍କ ଘର ବୋଧେ ଭାଟିଆ ହେଇଯାଇଛି, ତାର ଭିତରେ ସେ ଛାଟିଆ ହେଇଯାଇଛି। କେଉଁଦିନ ବିଷି ଆଙ୍ଗୁଠି ଗଳିଆ, ସେ ତାପରେ ଯିବ ବଳିଆ।